ଯେଉଁ ନେତ୍ରୀ ମହୋଦୟା ବର୍ତ୍ତମାନ ଅଭିଯୋଗ କରୁଛନ୍ତି କିଏ ସମ୍ପତ୍ତି ଆହରଣ କରିଛି ବୋଲି, ସରକାର ଥିଲାବେଳେ ସେ ଯେତେବେଳେ ଦଳରେ ଥିଲେ ସେତେବେଳେ ଅଭିଯୋଗ କଲେନି ଉକ୍ତ ବ୍ୟକ୍ତି ସମ୍ପତ୍ତି ଆହରଣ କରୁଛନ୍ତି। ସରକାର ଗଲା ପରେ ସରକାରୀ ଦଳକୁ ସନ୍ତୁଷ୍ଟ କରିବାକୁ କିମ୍ବା ସରକାରୀ ଦଳ ଦ୍ୱାରା ହାତୀ ବାରିସି ହେଇ ବିରୋଧୀ ଦଳକୁ ଜନମତକୁ ବିଭ୍ରାନ୍ତ କରିବାକୁ ଏ ଅପଚେଷ୍ଟା କିଛି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ବିଜୁ ଲିଗାସି କଥା କହୁଛନ୍ତି ଯେ ବିଜୁ ଲିଗାସି କଥାଟା ଯେଉଁମାନେ ବିଜୁ ବାବୁଙ୍କ ପ୍ରତି ଯେତେବେଳେ ଆକ୍ରମଣ ହେଉଛି, ବିଜୁ ବାବୁଙ୍କୁ ଯେତେବେଳେ ଅପମାନିତ ହେଉଛି, ବିଜୁ ଲିଗାସି ଲୋକମାନେ ତ ପଦାକୁ ବାହାରୁନାହାନ୍ତି। ଆଗ ବିଜୁ ଜନତା ଦଳ ବାହାରିଲା, ଆଗ ବିଜୁ ଜନତା ଦଳ ନେତା ନବୀନ ବାବୁ ବାହାରିଲେ, ତାପରେ କାଳେ ପଛରେ ପଡ଼ିଯିବେ ବୋଲି ବିଭିନ୍ନ ମତାମତ ଦେଲେ। ତେଣୁ ଖାଲି ବିଜୁଙ୍କ ନାଁ ନେଇ କଥା କହିଲେ ହେବ ନାହିଁ। ବିଜୁ ବାବୁଙ୍କର ଆଦର୍ଶ, ବିଜୁ ବାବୁଙ୍କର ନୀତି, ବିଜୁ ବାବୁଙ୍କ ନାଁରେ ହେଇଥିବା ଦଳ ଏବଂ ତାଙ୍କ ପ୍ରତି ଆନୁଗତ୍ୟ, ଦଳ ପ୍ରତି ଆନୁଗତ୍ୟ ଏକତା ଯଦି ଅଛି ତାହେଲେ ବିଜୁ ଲିଗାସି ବୋଲି ପ୍ରମାଣିତ ହେବ। ଆଉ ବିଜୁ ବାବୁଙ୍କ ନାଁ କହି ଦଳକୁ ବିଭ୍ରାନ୍ତ କରି ଓଡ଼ିଶା ଜନସମାଜକୁ ବିଭ୍ରାନ୍ତ କରିବାର ମାନେ ଏହା ହେଉଛି ସରକାରୀ ଦଳ ଦ୍ୱାରା ବିରୋଧୀ ଦଳକୁ ଗୋଟେ ଅପପ୍ରଚାର କରିବା, ଏହା ହେଉଛି ସରକାରୀ ଦଳର ଏକ କାର୍ଯ୍ୟକ୍ରମ।